ବରଗଡ଼ ବ୍ରିଟ୍ ଏରିଆରେ ଜଗନ୍ନାଥ ଆଶ୍ରମ ପାଖରୁ ନେଇକିନି ବରଗଡ଼ ହାଇସ୍କୁଲ ସେପଟେ ପର୍ଯ୍ୟନ୍ତ ସେ ରାସ୍ତା ଉପରେ ଯୋଉ ଖୁଣ୍ଟି ଗୁଡ଼ାକ ଅଛି, ସେ ଖୁଣ୍ଟି ଗୁଡ଼ାକ ସାର୍ କେବେ?
ସେଇଟା ଆକ୍ଚୁଆଲି ଗୋଟେ 100% deposit work. R&B ତାକୁ 100% ଡିପୋଜିଟ୍ କରିଛନ୍ତି। ସେଇଟା ମଝିରେ କିଛି ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁଟାକି ତାଙ୍କର ଟୋଟାଲ ଆମର ଜଗନ୍ନାଥ ଆଶ୍ରମ ଟୁ ଥାନା ବରଗଡ଼ ଗ୍ରାମ ଗେଟ୍ ପର୍ଯ୍ୟନ୍ତ ତାଙ୍କର ପ୍ରପୋଜାଲ ଥିଲା। ସେଇ ବାବଦରେ ଆମେ କେତେ 1 crore 85 lakh something estimate ହେଇଥିଲା। ତାପରେ ଫାଇନାଲି ହେଲା, ଯେତେବେଳେ ତାଙ୍କର ଅଲରେଡ଼ି ଏଭିକ୍ସନ୍ ସରିଗଲା, ସେମାନେ କହିଲେ ବାକି ଅଲଗା ଦୁଇଟା କାମ ବି ହେଇଥିଲା, ଚିଲି ପୋଖରୀ ଆଉ ସାଇ ମନ୍ଦିର ସୁଶାନ୍ତି ବିହାର ସେଇ ଲାଇନ୍। ଏମିତି ଟୋଟାଲ କାମରେ ସେମାନେ 3 ପଏଣ୍ଟ ସମଥିଙ୍ଗ ଏମିତି ଡିପୋଜିଟ୍ କରିଥିଲେ। ତାପରେ ଏଇ କାମ ପାଇଁ 1.8 ପାଇଁ ଏଇଟା ଗୋଟେ ଡିସ୍ପ୍ୟୁଟ୍ ହେଇକି ରହିଲା। ଏଇଟା ଡିସ୍ପ୍ୟୁଟ୍ ହେଇସାରିଲା ପରେ, ମାନେ ଯେତେବେଳେ ସେ ଦୁଇଟା କାମ ସରିଗଲା, ଏଇ କାମରେ ଯେତିକି ବାଲାନ୍ସ ଫଣ୍ଡ ରହିଲା, ସେ କହିଲେ ଆମର ଜଗନ୍ନାଥ ଆଶ୍ରମରୁ ବରଗଡ଼ ଚାରି ଛକ ପର୍ଯ୍ୟନ୍ତ କରିଦିଅନ୍ତୁ। ଆମେ ତାପରେ ଗୋଟେ ଫାଇନାଲି ଏଷ୍ଟିମେଟ୍ ହେଲା। NEG ଯେଉଁ ଆମର ଯେଉଁଟା ସବୁ ଆମର NEG department ରହୁଛି କି KCG ହଉ, ସେମାନେ ଇନଭଲ୍ଭ ରହୁଛନ୍ତି। ସେମାନେ ଫାଇନାଲ୍ ଆମେ ଯେଉଁ 85 ବାଲାନ୍ସ ରହିଲା, ଆମେ ଏଷ୍ଟିମେଟ୍ କରିକି ଦେଲୁ। ସେଥିରେ ସେ ଫାଇନାଲ୍ ହେଲା। ତାପରେ ଆମର work order, project team work order issue ହେଲା। ହେଲା ପରେ ସେମାନେ ଟିମ୍ କାମ କରୁଛନ୍ତି। କାମ କଲା ପରେ ପ୍ରତ୍ୟେକ ମାସରେ କିଛି ନା କିଛି, କେଉଁ ଦିନ ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ରହୁଛି, ଆମର ଯେଉଁ PMଙ୍କର ପ୍ରୋଗ୍ରାମ୍ ରହୁଛି କି CMଙ୍କର ପ୍ରୋଗ୍ରାମ୍ ରହୁଛି, କିଛି ପ୍ରୋଗ୍ରାମ୍ ରହୁଛି, ସଟ୍ଡାଉନ୍ ବି ରହୁନି। ତାପରେ ସଟ୍ଡାଉନ୍ ଏଇଟା ପୁରା କମ୍ପ୍ଲିଟଲି ସଟ୍ଡାଉନ୍ ୱାର୍କ, ଲୋକାଲି ବି ପ୍ରୋବ୍ଲେମ୍ ରହୁଛି। ସେଥିଲାଗି ଆମେ ଗ୍ୟାପ୍ରେ କରୁଛୁ। ତାପରେ ସରିଲା ପରେ ଗୋଟେ ଆମର ଏବେ IHI, in house inspection ଗୋଟେ ହେଉଛି। ସେମାନେ ଇନ୍ସପେକ୍ସନ୍ କାମ କେମିତି ହେଇଛି, କ୍ୱାଲିଟି, ମାନେ ଟାଟାର ହେଉଛି କାମ କ୍ୱାଲିଟି ଆଉ ସେଫ୍ଟି, ଏ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ମାନେ ଟାଟା ପାଇଁ। ସେଇଟାକୁ ଅବଜର୍ଭ କରିକି ବି କାମ କରାହେଉଛି। ବର୍ତ୍ତମାନ କାମ ଚାଲିଛି, ସରିଯିବ ୱିଦିନ୍ ୱାନ୍ ୱିକ୍ ଆମେ କାମ ସାରିଦେବା।
ତଥାପି ଗୋଟେ 9 ମାସ ସମୟ ହେଲାଣି। ଆପଣଙ୍କର ଯୋଉ କହୁଛନ୍ତି ଯେ PMଙ୍କର ପ୍ରୋଗ୍ରାମ।
ମୁଁ କହିଲି ସେଇ ଯୋଉ ପ୍ରୋସେସ୍, ନାଇଁ, ମୁଁ କହିଲି ସେ ଯୋଉ ପ୍ରୋସେସ୍, ଇଏ PMଙ୍କ ପ୍ରୋଗ୍ରାମ ବୋଲି ନାହିଁ, ମାନେ ଡିଫରେଣ୍ଟ ଏଇ ଯୋଉ ଏଷ୍ଟିମେଟ୍ରେ କି ବିଳମ୍ବ, ଏ ସବୁ କେମିତି କ'ଣ ଆମେ ଫାଇନାଲ କେଉଁ ପଇସାରେ କାମ ହେବ, ସେଇଟା ସରିଲା। ସେଇଟା ଗୋଟେ ଦିନ ଗୁଡ଼ାଏ ଦିନ ପଳେଇଲା। ତାପରେ ସରିଲା ପରେ ଆମ ପ୍ରୋଜେକ୍ଟ ଟିମ୍, ଆମେ ସବୁ ବଲ୍କରେ କାମ ହେଉଛି, ବହୁତ ଏରିଆରେ କାମ ହେଉଛି। ସେ ଟିମ୍ ଆଭେଲେବୁଲ୍ ହେବାର ଅଛି। ସେ ଟିମ୍ ଆଭେଲେବିଲିଟି ପ୍ରତ୍ୟେକ ଦିନ ଦେଖିକି କେଉଁ ଅଲ୍ଟରନେଟ୍ ଡେରେ, କେଉଁ ଡେଟ୍ରେ କାମ କରିବା, ସେମାନେ ଟିମ୍ ଆଭେଲେବିଲିଟି ନେଇକି ଆମେ କାମ କରୁଛେ।
ଆପଣଙ୍କ ପାଖରେ ମେନ୍ ପାୱାର ସଫିସିଏଣ୍ଟ ନାହାନ୍ତି?
ମେନ୍ ପାୱାର ଆମର ନାହିଁ, ସେଇଟା ହେଉଛି ପ୍ରୋଜେକ୍ଟ ଟିମ୍ର। ପ୍ରୋଜେକ୍ଟ ଟିମ୍ କାମ କରୁଛନ୍ତି।
ଅଲ୍ଟିମେଟଲି ସେଟା ଟାଟା ପାୱାର ଅଣ୍ଡରରେ ଆସୁଛି ପ୍ରୋଜେକ୍ଟ।
ହଁ, ପ୍ରୋଜେକ୍ଟ ଟିମ୍ କାମ କରୁଛନ୍ତି।
ସଫିସିଏଣ୍ଟ ନାହାନ୍ତି କି?
ଅଛନ୍ତି, ତାଙ୍କର ଅଛନ୍ତି, ନାହାନ୍ତି କେମିତି, ଅଛନ୍ତି। କିନ୍ତୁ ଡିଫରେଣ୍ଟ ଯେହେତୁ ୱାର୍କ ଚାଲିଛି, ସେମାନେ ସଫଲ କରିକି କାମ କରୁଛନ୍ତି।
ଆପଣ ଅନୁଭବ କରୁଛନ୍ତି କି ନାଇଁ ଯେ 9 ମାସ ସମୟଟା ବହୁତ
ନିହାତି ଡିଲେ ହେଲାଣି, କିନ୍ତୁ ଏଇ ପ୍ରକାର ପରିସ୍ଥିତି ନେଇ କାମ କରିବାରୁ ଏଇ ଜିନିଷ ହେଉଛି। କିନ୍ତୁ ଆମେ ସାରିଦେବା, ଏବେକା 7-8 ଦିନ ଭିତରେ ଆମେ କାମ ସାରିଦେବା।
ଆପଣ 7-8 ଦିନ ଭିତରେ କ'ଣ ଜଗନ୍ନାଥ ଆଶ୍ରମ ପାଖରୁ ନେଇକିରି ଏପର୍ଯ୍ୟନ୍ତ କାମ?
ଅଲରେଡ଼ି ମେଜର କାମ ଆମର ସରିଗଲାଣି, ଇନଷ୍ଟଲେସନ ୱାର୍କ ସରିଗଲାଣି। ଖାଲି ଜଷ୍ଟ ସିଫ୍ଟିଂ, ମାନେ ଏକ୍ଜିଷ୍ଟିଂ ଲାଇନ୍ରୁ ନ୍ୟୁ ଲାଇନ୍କୁ ସିଫ୍ଟ ହେବ। ସେଇ ଜିନିଷ ପାଇଁ ଆମେ କାଲି ଗୋଟେ ପ୍ରୋଗ୍ରାମ ଦେଇଥିଲୁ, କିନ୍ତୁ ଗୋଟେ ଅଲଗା ପ୍ରୋଗ୍ରାମ ଆସିଗଲା, ଆମେ ସେ ପ୍ରୋଗ୍ରାମକୁ କ୍ୟାନସେଲ୍ କରିବା ବାଧ୍ୟ ହେଲୁ। ଆଉ ବର୍ତ୍ତମାନ କାଲି ବି ଆମର ଇନ୍ ହାଉସ୍ ଇନ୍ସପେକ୍ସନ୍ ଯେଉଁ ହେଇଛି, ଏଗେନ୍ ଆଉ ଥରେ ସେମାନେ ଇନ୍ସପେକ୍ସନ୍, ସେମାନେ ଗୋଟେ 4-5 ଥର ଇନ୍ସପେକ୍ସନ୍ କଲେଣି, ଏଇ କାମ ହେଇନି, ଏଇ କାମ କରିବାକୁ ପଡ଼ିବ। ଯେଉଁ ଟିମ୍ କାମ କରୁଛନ୍ତି ସେଟାକୁ ରେକ୍ଟିଫାଇ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ମୁଁ ବର୍ତ୍ତମାନ ଯେଉଁ ଜେଇଙ୍କ ସହିତ କଥା ହେଲି, ମଣ୍ଡେରେ ପୁଣି ଗୋଟେ ପ୍ରୋଗ୍ରାମ ଅଛି ସଟ୍ଡାଉନ୍। ମଣ୍ଡେରେ କାମରେ ମ୍ୟାକ୍ସିମମ୍ କାମ ସରିବ, ନେକ୍ସଟ ୱିକ୍ରେ କାମ କମ୍ପ୍ଲିଟ୍ ହେବ।
ପାଖରେ ଯୋଉ ଜାଗାଟା ଅଛି, ସେ ଟ୍ରାନ୍ସଫର୍ମରଟା ଆଜ୍ଞା ବାହାର ପଟକୁ, ଯୋଉ ପୁରୁଣା ଟ୍ରାନ୍ସଫର୍ମର ଯୋଉ ଥିଲା ସେଟା ଅଛି, ଗୋଟେ ବିପଦ ସଂକୁଳ ଭାବରେ ସେଇ ଜାଗାରେ ଗୋଟେ ବସ୍ ବି ଯିବା ଭାରି କଷ୍ଟ ସେ ଜାଗା ଗୁଡ଼ାକ।
ସେ ଉଠିଯିବ। ସେ ଉଠିଯିବ, ସେ ଉଠିଯିବ। ବର୍ତ୍ତମାନ ଏଇଟା ହେଇଗଲା ପରେ ଅଲରେଡ଼ି ଆପଣ ଦେଖିଛନ୍ତି, ସେଇଟା ଅଲରେଡ଼ି ଏପଟ ସାଇଡ଼୍ରେ ସାଇଡ଼୍ ହେଇକି ଯେଉଁ ଫୋର୍ ପୋଲ୍ ଷ୍ଟ୍ରକ୍ଚର ହେଇଛି, ସେ ଦୁଇଟା ଟ୍ରାନ୍ସଫର୍ମର ଆମ ଯେଉଁ ରୋଡ଼ ଉପରେ ଅଛି, ସେ ଉଠିକି ଏଠି ପଳେଇ ଆସିବ।
ସାର୍, ଏବେ ଯୋଉ ଗୋଟେ ପେପରରେ ବାହାରିଥିଲା, ନ୍ୟୁଜ୍ ପେପରରେ ଫାସ୍ ହେଇଥିଲା ଏଇ ଜିନିଷ ଉପରେ, ତାପରେ ଟିକେ ଆପଣମାନେ ତତ୍ପରତା ଦେଖାଉଛନ୍ତି କି?
ନାଇଁ, ହଁ, ସେ ନିହାତି ମିଡ଼ିଆ ତ ଆମର ଗୋଟେ ଇଏ, ଆମେ ଇମ୍ପୋର୍ଟାଣ୍ଟ ଦେବୁ, କିନ୍ତୁ ଆମେ ବି ଆମ କାମ କରି ଚାଲିଛୁ।
ସେଥିପାଇଁ ଆପଣ ମାନେ କମିଟମେଣ୍ଟ କରୁଛନ୍ତି ଯେ
ନେକ୍ସଟ ୱିକ୍ ଏଣ୍ଡ ସୁଦ୍ଧା କାମ କମ୍ପ୍ଲିଟ୍ ହେବ, ମୋର ଯେତେ ଦୂର ଆଶା। ଯଦି ଆମେ ଯେଉଁ ସିଡ୍ୟୁଲରେ ଯଦି କାମ କରିବା, ଦୁଇ ତିନିଟା ସଟ୍ଡାଉନ୍ ଦରକାର, ଆମେ ସେଇ ସିଡ୍ୟୁଲ୍ ଯଦି ତିନିଟା ପରମିସିବଲ୍ ହେଇଯିବ, ଆମେ କାମ ସାରିଦେବା ନେକ୍ସଟ ୱିକ୍।
ଆମେ ସାର୍ ଆସିବୁ 10 ଦିନ ପରେ ଆଉ ଥରେ।
ରାଇଟ୍, ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ନୋ ଇସ୍ୟୁ।
ଧନ୍ୟବାଦ sir.
Thank you.